ଛତୁ ହେଲା ଜହର। ବିଷାକ୍ତ ଛତୁ ଖାଇ ଦୁଇ ପରିବାରର ୬ ଜଣଙ୍କ ଅବସ୍ଥା ଗୁରୁତର। ଏଭଳି ଅଘଟଣ ଭଦ୍ରକ ଜିଲ୍ଲା ରାହାଞ୍ଜ ଗାଁରେ ଘଟିଯାଇଛି। ଛତୁ ତରକାରୀ ଖାଇ ଦୁଇ ପରିବାରର ୬ ଜଣ ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ରାହାଞ୍ଜ ଗାଁର ଲକ୍ଷ୍ମୀପ୍ରିୟା ଓ କନକଲତାଙ୍କ ପରିବାରର ଲୋକେ ଛତୁ ଆଣି ରୋଷେଇ କରିଥିଲେ। ଆଉ ଛତୁ ଖାଇବା ପରେ ତାଙ୍କର ଝାଡ଼ା ବାନ୍ତି ହୋଇଥିଲା। ଆଉ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ୪ ଜଣ ଶିଶୁଙ୍କ ସମେତ ୨ ଜଣ ମହିଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆମେ ଶୋଇଥିଲୁ ନା, ସେ ଯାଇକି ଡାକିଲେ ଯେ 108 ଆମ୍ବୁଲାନ୍ସ ଫୋନ୍ କର, ଆଉ ଛୁଆ ଏଇନା ଛତୁ ଖାଇକି ପାଚୁ କାଢ଼ିଲେଣି। ଆମେ ଆମ୍ବୁଲାନ୍ସ ଫୋନ୍ କଲୁ, ଏଇ ଆମ୍ବୁଲାନ୍ସ ଗଲେ, ଆସିଲୁ ଏଇ ଆଉ।
କେତେବେଳେ ଖାଇଥିଲେ ଛତୁ? କୋଉଠୁ ଆଣିଥିଲେ?
ଛତୁ ତାଙ୍କର ସେ ବାଡ଼ିରୁ ତୋଳିକି ଆଣିଲେ, ସେଇ ଛୁଆ ଆଣିଥିଲା, ତୋଳିକି ଆଣିଥିଲା ଯଦି ତାଙ୍କ ମାଆଙ୍କୁ ଦେଲେ, ତାଙ୍କ ମା ତାଙ୍କ ଭାଜି ଦେଇକି ଛୁଆଙ୍କୁ ଦେଲେ, ସେ ଖାଇଲେ।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।